କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ, ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ସନ୍ଧ୍ୟାରେ ଢେଙ୍କାନାଳରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଦେବାଂଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଆୟୋଜିତ ସପ୍ତଶଯ୍ୟା ମହୋତ୍ସବରେ ସେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏ ଅବସରରେ ସେ କହିଥିଲେ, ସାହିତ୍ୟ ସଂସ୍କୃତି ମଣିଷର ଆବେଗକୁ ପରିପ୍ରକାଶ କରେ। ଏକକୁ ଏକାକାର କରିବାର ମାଧ୍ୟମ ହେଲା କଳା, ସାହିତ୍ୟ, ସଂସ୍କୃତି। ଆମ ରାଜ୍ୟରେ ଅନେକ ସଂସ୍କୃତିର ମିଳନସ୍ଥଳ ହେଉଛି ଢେଙ୍କାନାଳ ଜିଲ୍ଲା। ଢେଙ୍କାନାଳ ଆହୁରି ସଂସ୍କୃତି ସମ୍ପନ୍ନ ହେଉ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଉତ୍ସବ ଅବସରରେ ଦେବାଂଶୀ ଡ୍ୟାନ୍ସ ଏକାଡେମୀ ପକ୍ଷରୁ ପଦ୍ମଶ୍ରୀ ସୁଧାଶ୍ରୀ ମୁଦଗଲ, ପଦ୍ମଶ୍ରୀ ଶ୍ୟାମାମଣି ପଟ୍ଟନାୟକ, ପଦ୍ମଶ୍ରୀ ଅନ୍ତର୍ଯାମୀ ମିଶ୍ରଙ୍କୁ ଚଳିତ ବର୍ଷର ସପ୍ତଶଯ୍ୟା ସମ୍ମାନରେ ଓ ଓଡ଼ିଶୀ ନୃତ୍ୟଶିଳ୍ପୀ ସୁଶ୍ରୀ ମୀନାକ୍ଷୀ ବେହେରା ଓ ଗୁରୁ ଡକ୍ଟର ଗଜେନ୍ଦ୍ର ପଣ୍ଡାଙ୍କୁ ସପ୍ତଶଯ୍ୟା ଜୀବନବ୍ୟାପୀ ସାଧନା ସମ୍ମାନ, ଚନ୍ଦନ କର, ଅଭିନେତ୍ରୀ ସ୍ୱପ୍ନାପତି ପ୍ରମୁଖଙ୍କୁ ସପ୍ତଶଯ୍ୟା ୟୁଥ୍ ଆଇକନ୍ ଆୱାର୍ଡ ସମ୍ମାନରେ ସମ୍ମାନିତ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
କୋଉଠି ଗୋଟିଏ ଅତ୍ୟନ୍ତ ଶ୍ରଦ୍ଧା ରଖୁଥିବା, ନିଜକୁ ଛାଡ଼ିକି ଆଉ କିଏ ଗୋଟେ ଏଣ୍ଟିଟି ହେଇଥାଏ, ଏକକୁ ଏକାକାର କରିବା। ମୋର ପ୍ରିୟ ଗୁରୁ ଗୌରୀ ବାବୁ ଦେଶର ସୁନାମଧନ୍ୟ କଳାକାରମାନଙ୍କୁ ଡାକିବା, ରାଜ୍ୟର ସୁନାମଧନ୍ୟ କଳାକାରମାନଙ୍କୁ ଡାକିବା, ତାଙ୍କୁ ସମ୍ମାନିତ କରିବା ଆଉ ତାଙ୍କର ବିଭିନ୍ନ କଳା ପ୍ରଦର୍ଶନ କରିକି ନାଗରିକମାନଙ୍କୁ ଆମୋଦିତ କରିବା, ଇଏ ଯେଉଁ ଦାୟିତ୍ୱ ସେ ନିଜେ ନେଇଛନ୍ତି, ଜଣେ ସ୍ୱୟଂସେବୀ ଭାବେ ଗୋଟିଏ ନିଜ ଗଣସରକାରୀ ସଂଗଠନ ଭାବେ କାମ କରୁଥିବାରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଉ ଢେଙ୍କାନାଳର ସଂସ୍କୃତି ପ୍ରେମୀ ନାଗରିକମାନେ ଏହାକୁ ସମର୍ଥନ କରୁଥିବାରୁ, ଆଶୀର୍ବାଦ କରୁଥିବାରୁ ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ।